ସୁନ୍ଦର ଭାବରେ ଆଜ୍ଞା ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ କଲମ କଲେ। କହିଲେ, ପ୍ରଭୁ, ବାଧିଲା ବୋଲି ମୁଁ ଆଜି ଆପଣଙ୍କୁ ଗାଳି କରିବାକୁ ଇଚ୍ଛା କରୁଛି ଏବଂ ମନସ୍ଥ କରିଛି ଆପଣଙ୍କୁ ଗାଳି କରି ମୋ ମନର କାମନା ପୂର୍ଣ୍ଣ କରିବି। ଭଗବାନ ଆଜ୍ଞା ଉତ୍ତର ଦେଲେ, କହିଲେ, ବାପା, ଆରେ ମତେ କାହିଁ ଗାଳି କରିବୁ? ଏ ସଂସାର ମଧ୍ୟରେ ଆପଣଙ୍କୁ ଯିଏ ଗାଳି କରେ, ଆପଣଙ୍କୁ ଯିଏ ମାଡ଼ ଦିଏ, ଆପଣଙ୍କର ଯିଏ ବିନାଶ ଚିନ୍ତା କରେ, ଆପଣ କେବଳ ତାର ଉପକାର କରନ୍ତି। ଯିଏ ଆପଣଙ୍କୁ ଭାବ କରେ, ଯିଏ ଆପଣଙ୍କ ପାଖରେ ଭକ୍ତି କରେ, ଯିଏ ଆପଣଙ୍କୁ ଡାକେ, ଆପଣ କେବେ ତାହାର କଥା ଶୁଣନ୍ତି ନାହିଁ। ଭଗବାନ ପଚାରିଲେ, ବାପା, କିଏ ମତେ ଡାକିଲା? ମୁଁ କାହା କଥା ଶୁଣିନି। ପ୍ରଭୁ, ମୁଁ ହେଉଛି ନିଜେ ମୂକ ସାକ୍ଷୀ, କାହାକୁ କହିବା ପାଇଁ ଉପାୟ ନାହିଁ। ଆପଣଙ୍କ ଏ ସଂସାର ମଧ୍ୟରେ ପ୍ରଭୁ ସମସ୍ତେ ଭଗବାନ ବୋଲି ପ୍ରଣାମ କରନ୍ତି। କାହିଁକି କହିଲେ ନା ଭୟରେ ଭକ୍ତି କରନ୍ତି। ଭଗବାନ ବୋଲି ଡାକିଦେଲେ ଆମର କିଛି କ୍ଷତି କରିବି। କିନ୍ତୁ ପ୍ରଭୁ, ମୋ ମନରେ ଆଉ ସେ ଭୟ ନାହିଁ, କାରଣ ଆପଣ ଏ ଜୀବନ କାଳ ମଧ୍ୟରେ ଯେତିକି କ୍ଷତି ମୋର କରିସାରିଲେଣି, ଆଉ ତାଠାରୁ ବଡ କ୍ଷତି ମୋର ହବାର ନାହିଁ କି ମୋର ଆପଣଙ୍କୁ ଭୟ କରିବାର ନାହିଁ। ଭଗବାନ ପଚାରିଲେ, କିରେ, କେତେବେଳେ ମତେ ଡାକିଲୁ, ମୁଁ ଶୁଣିଲିନି? ନା ପ୍ରଭୁ, କଣ ମୁଁ ଡାକିନି? ନା କେମିତି ଡାକିଛୁ ଟିକେ କହୁନୁ।
କେମିତି କେମିତି?
ରାମ ପରମହଂସ କହିଲେ, ଭାବ ବିନୋଦିଆ ଇଏ ଠାକୁର ମୋର ହୋ, ତୁମେ ଜୀବ ଜୀବନ ପ୍ରଭୁ ତ ବାଙ୍ଗିରା ଗଲି ଶରଣ ବାରେ କର କାରଣ। ଭକ୍ତ କହୁଛି, ପ୍ରଭୁ, ଭାବ ବିନୋଦିଆ ବୋଲି ଅନେକ ଦିନ ଆପଣଙ୍କୁ ଡାକିଲି, କାରଣ ଏ ସଂସାର ଭିତରେ ଗୋଟିଏ ନାମ ଆପଣଙ୍କର ଅଛି, ଭାବ ବିନୋଦିଆ। ଆପଣ ଭକ୍ତମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରନ୍ତି ବୋଲି। ତେଣୁ ପ୍ରଭୁ, ଭାବ ରଖିବା ପାଇଁ ଅନେକ ଦିନ ଆପଣଙ୍କୁ ଭାବ ବିନୋଦିଆ ବୋଲି ଡାକିଲି। ଆପଣ ମୋ ଡାକ ଗ୍ରହଣ କରିବେ। ଆପଣଙ୍କର ନାମ ପରିବର୍ତ୍ତନ କରି ପ୍ରଭୁ ମୁଁ ଆପଣଙ୍କୁ ଡାକିଛି, ତଥାପି ଆପଣ ଗ୍ରହଣ କରିନାହାନ୍ତି। ତୁମେ କର ବାଛା, ମୋ ବାଛା ପୂରଣ କର।
ଥାଉ ଥାଉ ଥାଉ।
କଳା ଭ୍ରମର। ଭଗବାନ କହିଲେ, ବାପାରେ, ମୁଁ ମନର କାମନା ପୂର୍ଣ୍ଣ କରେ ବୋଲି ମୋ ନାମ ବାଞ୍ଛାନିଧି ଅଛି। ଏ କଥାକୁ ବିଶ୍ୱାସ କରି ତମେ ମୋ ପାଖରୁ କିଛି ପାଇବା ପାଇଁ ଇଚ୍ଛା କରିଥିଲ। ଯଦି ଏ କଥା ସତ୍ୟ ହୁଏ, ଯଦି ମୁଁ ଆପଣଙ୍କ ପ୍ରତି କିଛି ଅବହେଳା କରିଛି, ତାହେଲେ କଣ ଏବେ ପାଇବାର ଅଛି ବାପା, ମତେ ଟିକେ କହିଦେ, ମୁଁ ତତେ ଦେଇଦେବି। ଆଉ ମୋ ଉପରେ ମନ ଦୁଃଖ କରିବାର ନାହିଁ କି ମତେ ଗାଳି କରିବାର ନାହିଁ। ଭକ୍ତ କହିଲା, ପ୍ରଭୁ, ଯେତେବେଳେ ମୋର ଆବଶ୍ୟକ ପଡ଼ିଛି ମୁଁ ଆପଣଙ୍କୁ ଡାକିଲେ ଆପଣ ମୋ ଡାକ ଶୁଣି ନାହାନ୍ତି, ମୋ କଥା ଗ୍ରହଣ କରିନାହାନ୍ତି। ଆଉ ମୁଁ ଏବେ ଆପଣଙ୍କୁ ମୋର କିଛି ମାଗିବାର ନାହିଁ। କହିଲା, ଦେବାନେ ସେତିକି ଆଉ ଏ ଭାବ
ଆହେ ମୋଏ ଭବ ଗ୍ରାହେ।
ବେଳ କହୁଛୁ।
ଆପଣ ଯାହା ଦେବେ, ନେଲେ ମୋର ବା ସେ କଣ ହବ?
କଣ ହବ?
ତେଣୁ ପ୍ରଭୁ, ଆବଶ୍ୟକ ତ ଆପଣ ଦେଇନାହାନ୍ତି। ତେଣୁ ମୋର ଆଉ ଆପଣଙ୍କ ପାଖରୁ କିଛି ନବାର ନାହିଁ କି କିଛି ମାଗିବାର ନାହିଁ। ତେଣୁ ଏତିକି ପ୍ରଭୁ, ଗୋଟିଏ କଥା ମୋର ଆପଣ ଗ୍ରହଣ କରନ୍ତୁ, ଗୋଟିଏ କଥା ମୋର ଶୁଣନ୍ତୁ। ସଂସାର ଭିତରେ ଆପଣଙ୍କର କାର୍ଯ୍ୟକ୍ରମ ଆଉ ଭଲ ଲାଗୁନି। ମାଳଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ,
ମାଳଖିଆ ବୁଦ୍ଧି ହେ
ମାଇଲା ମାଳ ସେ ହୋଇଲା ବଡ଼,
ମାଇଲା ମାଳ ସେ ହୋଇଲା ବଡ଼,
ମାଇଲା ମାଳ ସେ ହୋଇଲା ବଡ଼,
ମାଇଲା ମାଳ ସେ ହୋଇଲା ବଡ଼।
ତାକୁ ବାଡ଼ ହେଲୁ ତୁହି ମାଳଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ମାଳଖିଆ ବୁଦ୍ଧି। ଭକ୍ତ କହୁଛି, ପ୍ରଭୁ, ଯିଏ ଆପଣଙ୍କୁ ମାଡ଼ ଦିଏ, ଯିଏ ଗାଳି କରେ, ଆପଣ କେବଳ ତାର ଉପକାର କରନ୍ତି। ହେ ମୋର ଜ୍ଞାନୀ ମଣ୍ଡଳୀ, ମଙ୍ଗଳାଚରଣ କାର୍ଯ୍ୟକ୍ରମଟା ଅଧିକ ବାଟ ଆଗକୁ ଯିବା କଥା ନୁହଁ। ଏବଂ ମୁଁ ତ ଲୀଳାମୟ ପରମ ପ୍ରେମମୟ ସତ୍ୟ ସନାତନ ଜଗତ କଲ୍ୟାଣ କୋଟି ଲୀଳାର ନାୟକ, ଯାହାଙ୍କର ଅବ୍ୟକ୍ତ ଲୀଳା, ଅପ୍ରାକୃତ ପ୍ରେମ, ଅବର୍ଣ୍ଣନୀୟ କ୍ଷେତ୍ର ନିବୃତ୍ତ ରହି ପବିତ୍ର ଭାରତ ବର୍ଷର ଦାୟିତ୍ୱ ଯେ ସୁନ୍ଦର ଭାବରେ ତୁଲାଉଛନ୍ତି, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ମହାବାହୁ, ସୁଭଦ୍ରା ମହାମାୟୀ, ଗରୁଡ଼ ମହାରାଜ, ସୁଦର୍ଶନ ମହାରାଜ ଅଦ୍ୟ ସାହିତ୍ୟ ସମ୍ପନ୍ନ ହରି ଦରବାର ଉପସ୍ଥିତ ହୋଇ ଉପସ୍ଥିତ ଥିବା ପଣ୍ଡିତ ମାନଙ୍କର ଆର୍ଯ୍ୟ ସଂସ୍କୃତି, ଆମ ଭାରତର ଭବିଷ୍ୟତ ସମସ୍ତ କୁନାକୁନି ପିଲାମାନଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଆଦର୍ଶ ସାହିତ୍ୟ ସଂସ୍କୃତ ସମ୍ପନ୍ନ ପଲ୍ଲୀ ସନ୍ଦଳ ଗ୍ରାମରୁ ଚଡ଼କ ମଡ଼କ ମହାମାରୀ ଦୁର୍ବିପାକ ଦୂରୀକରଣ କରି ଆଦର୍ଶ ଅନୁଷ୍ଠାନକୁ ଶୁଭ କାମନା କରିବା ଉଦ୍ଦେଶ୍ୟରେ ହରି ଦରବାରରେ ଏକା ସ୍ୱରରେ ବୋଲ ଆନନ୍ଦ ଏକବାର।
ହରି।
ଥକା ମନ ଚାଲ ଯିବା ବଉଳ, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା ବଉଳ, ଥକା ନୟନ ଦେଖିବା।
ଥକା ମନ ଚାଲ ଯିବା ବଉଳ, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା ବଉଳ, ଥକା ନୟନ ଦେଖିବା।
ଶଙ୍ଖନାଭି ମଣ୍ଡଳରେ,
ଶଙ୍ଖନାଭି ମଣ୍ଡଳରେ,
ଶଙ୍ଖନାଭି ମଣ୍ଡଳରେ,
ଶଙ୍ଖନାଭି ମଣ୍ଡଳରେ,
ବାବୁ କଲା ବେଲିନେ ତ ପକାଇବା।
ବଉଳ, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା ବଉଳ, ଚକା ନୟନ ଦେଖିବା।
ବାଟରେ ବାଟ ମଙ୍ଗଳା ଦେଖିବା ଅଠର।
ବାଟରେ ବାଟ ମଙ୍ଗଳା ଦେଖିବା
ବାଟରେ ବାଟ ମଙ୍ଗଳା ଦେଖିବା ଅଠର।
ବାଟରେ ବାଟ ମଙ୍ଗଳା ଦେଖିବା ଅଠର।
ପାଞ୍ଚ ମନ ଏକ ହୋଇ,
ପାଞ୍ଚ ମନ ଏକ ହୋଇ,
ପାଞ୍ଚ ମନ ଏକ ହୋଇ,
ପାଞ୍ଚ ମନ ଏକ ହୋଇ।
ବାବୁ, କଣ କରିବା? କହିଲା ନରେନ୍ଦ୍ର ସ୍ନାନ କରିବା।
ଚକା ମନ ଚାଲ ଯିବା ବଉଳ, ଚକା ନୟନ ଦେଖିବା। ଚକା ମନ ଚାଲ ଯିବା ବଉଳ, ଚକା ନୟନ ଦେଖିବା।
ଗାଈଙ୍କର ନାମ ସଙ୍ଗୀତରେ ମୁଗ୍ଧ ହୋଇ ଆମର ଖଣ୍ଡବ ଗ୍ରାମ ଏବେ ଯୁବ ସଂଘ ତରଫରୁ 40 ଟଙ୍କା ପ୍ରଦାନ କରୁଛନ୍ତି। ଆଶା କରେ କରତାଳି ସହିତ ଉତ୍ସାହିତ କରିବେ। ବୋଲନ୍ତୁ।
ରାମ ଲକ୍ଷ୍ମଣ ପୂର୍ବଜମ ରଘୁବର, ସୀତାପତି ସୁନ୍ଦର, କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରେ ପ୍ରିୟ ଧାର୍ମିକ, ରାଜେନ୍ଦ୍ର ସତ୍ୟ ସୁନ୍ଦର ସର୍ବତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି।
ଉତ୍ସାହ ପ୍ରଦାନ କରିବା ଉଦ୍ଦେଶ୍ୟରେ।
ଲଗେଇ।